କଟକଣାକୁ ଫୁ, ଜାମିନ ପରେ ଜଶନ। ଝାରପଡ଼ା ଜେଲରୁ ସୁନ୍ଦରପଦା ଖୋଲା ଜିପରେ ସମର୍ଥକଙ୍କ ସହ ପଟୁଆରରେ ବୁଲିଲେ ଅଭିଯୁକ୍ତ। କମିଶନରେଟ ପୁଲିସକୁ ଖୋଲା ଚ୍ୟାଲେଞ୍ଜ। ଶୋଭାଯାତ୍ରାକୁ ନେଇ ସ୍ଥାନୀୟ ଥାନା ଓ କମିଶନରେଟ ପୁଲିସ ମୁଖିଆ ଚୁପ୍। ବହୁଚର୍ଚ୍ଚିତ ସୁନ୍ଦରପଦା ଅମରେଶ ନାୟକ ହତ୍ୟା ଘଟଣାରେ ଗତ ସପ୍ତାହରେ ଝାରପଡ଼ା ଜେଲରୁ ମୁକୁଳିଥିଲେ 4 ଅଭିଯୁକ୍ତ। ଆଉ ଏ ହେଉଛି ଶୋଭାଯାତ୍ରାର ଦୃଶ୍ୟ। କିଭଳି ଅଭିଯୁକ୍ତମାନେ ନିଜ ସମର୍ଥକମାନଙ୍କୁ କୁଣ୍ଢାଇ ଓ ହାତ ହଲାଇ ପଟୁଆରରେ ଯାଉଛନ୍ତି। ସ୍ୱାଗତ ଭାଇ ନାରାରେ କମ୍ପି ଉଠିଥିଲା ପୁରା ଅଞ୍ଚଳ। ହାତ ଗଣତି କିଛି ଜଣଙ୍କୁ ଛାଡ଼ିଦେଲେ କାହାରି ମୁହଁରେ ମାସ୍କ ନଥିଲା। ସାମାଜିକ ଦୂରତା ଉଲ୍ଲଂଘନ ସହିତ ଲୋକଙ୍କୁ ନେଇ ଚାଲିଥିଲା ପଟୁଆର। ସବୁଠୁ ବଡ଼ କଥା ହେଲା, ଏୟାରଫିଲ୍ଡ ଥାନାଠାରୁ କେଇ ମିଟର ଦୂରରେ ଚାଲିଥିଲା ଏହି ଶୋଭାଯାତ୍ରା।
ଜାମିନ ପାଇଲା ପରେ ଯେଉଁଭଳିଆ ଶୋଭାଯାତ୍ରାରେ ଆସିଲା, that two Covid ପିରିୟଡ଼ରେ ଆସିଲା, that two local ଥାନା ଏରିଆରେ ସେ ଯେଉଁଭଳିଆ ସରାଉଣ୍ଡିଂରେ ବୁଲିଲେ, ଆଉ ଗୋଟେ ଲଜ୍ଜାଜନକ। ଆଉ ଏଇଟା ଗୋଟେ ପୋଲିସ ପ୍ରତି ଗୋଟେ ପ୍ରଶ୍ନବାଚୀ। ପୋଲିସ ଚାହିଁଥିଲେ ମଧ୍ୟ ୟାକୁ ପ୍ରତିହିତ କରିପାରିଥାନ୍ତା। ତେଣୁ ସ୍ଥାନୀୟ ପୋଲିସର ନିଷ୍କ୍ରିୟତା ପ୍ରକାଶ ପାଇଛି। ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ ଯେଉଁମାନେ ନେଗ୍ଲିଜେନ୍ସି କରିଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦରକାର।
ଅମରେଶ ନାୟକ ହତ୍ୟାକାଣ୍ଡ ଘଟଣାରେ 9 ଜଣ ଗିରଫ ହୋଇଥିଲେ। ଗତ ସପ୍ତାହରେ ହାଇକୋର୍ଟରୁ 4 ଜଣ ଜାମିନ ପାଇଥିଲେ। ପୋଲିସର ଦୁର୍ବଳ ତଦନ୍ତ ଓ ଚାର୍ଜସିଟ୍ ଯୋଗୁଁ ଅଭିଯୁକ୍ତମାନେ ଜାମିନ ପାଇଥିବା ବରିଷ୍ଠ ଆଇନଜୀବୀ କହିଛନ୍ତି। କେବଳ ସେତିକି ନୁହେଁ, ପୋଲିସକୁ ଅଭିଯୁକ୍ତ ଖୋଲା ଚ୍ୟାଲେଞ୍ଜ ଦେବା ସହିତ କୋଭିଡ କଟକଣାକୁ ଉଲ୍ଲଂଘନ କରିବାର ସାହସ ଦେଖିବାକୁ ମିଳିଛି। ଅଭିଯୁକ୍ତମାନେ ଜାମିନ ପାଇବା ପରେ ଭୟରେ ଅମରେଶଙ୍କ ପରିବାର ଲୋକ ଭୁବନେଶ୍ୱର ଛାଡ଼ି ପଳାଇଥିବା ଜଣାପଡ଼ିଛି। ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ଅନ୍ୟପଟେ କୋଭିଡ ନିୟମକୁ ଉଲ୍ଲଂଘନ କରିବା ଅଭିଯୋଗରେ 4 ଜଣଙ୍କୁ ପୁଲିସ ଗିରଫ କରିଥିବା ଜଣାପଡ଼ିଛି।
ହୁଏତ ଏ 4 ଜଣ ନାଁରେ ସେମିତି ସେ ବଳିଷ୍ଠ ପ୍ରମାଣ ପୋଲିସ ଚାର୍ଜସିଟ୍ରେ ଦେଇପାରିନି, ଯାହାର ସୁଯୋଗରେ ବି ସେମାନଙ୍କର ଜାମିନ ପାଇଯିବା ପାଇଁ ତାଙ୍କୁ ସୁବିଧା ମିଳିଲା। କୋଭିଡ଼-19 କଟକଣାରେ ସରକାର ଏତେ ଦୂର ସଚେତନ ହେଉଛନ୍ତି, କିନ୍ତୁ ପୋଲିସ ସେଇ ଅନୁସାରେ ସଚେତନ ହେଉନି। ଡିଜି ପୋଲିସ ଏବଂ କମିଶନରେଟ ପୋଲିସ ଆକୁ ଗୁରୁତ୍ୱ ସହିତ ନେବା କଥା। ଏବଂ କାଲି ଗୋଟେ କମେଣ୍ଟ ଆସିଛି ଯେ ପୋଲିସଙ୍କ ପକ୍ଷରୁ ଯେ ଆମ ପାଖକୁ ଖବର ଆସିଲେ ଆମେ ନେବୁ। କ'ଣ ଏଇ ଖବର ତାଙ୍କ ପାଖରେ ନାହିଁ? ତାହେଲେ ଯଦି ଖବର ନାହିଁ, ତାହେଲେ ଆମେ ଭାବିବା ଯେ ପୋଲିସ ସେଠି ନିଷ୍କ୍ରିୟ ଅଛି, ପୋଲିସ କିଛି କରିପାରୁନି।
ଭୁବନେଶ୍ୱରରେ କରୋନା ପଜିଟିଭ ସଂଖ୍ୟା ଦିନକୁ ଦିନ ହୁ ହୁ ହୋଇ ବଢୁଛି। କୋଭିଡ କଟକଣାକୁ ନେଇ ବିଏମସି ଓ ପୋଲିସ ପକ୍ଷରୁ ଗଣ୍ଡା ଗଣ୍ଡା ନିୟମ ରହିଛି। ଏଠି ପ୍ରଶ୍ନ ଉଠୁଛି, ଏୟାରଫିଲ୍ଡ ଥାନା ପାଖରେ ଅଭିଯୁକ୍ତମାନେ ଶୋଭାଯାତ୍ରା କରୁଥିବା ବେଳେ ପୁଲିସ କରୁଥିଲା କଣ? ଶୋଭାଯାତ୍ରା ନେଇ କିଭଳି ଜାଣିପାରିଲାନି ପୁଲିସ? ରାସ୍ତାରେ ପଟୁଆର ଯାଉଥିବା ବେଳେ କଣ କରୁଥିଲା ପିସିଆର ଭ୍ୟାନ୍? ପୋଲିସ ନାକ ତଳେ ଏତେ କିଛି ହେଇଗଲା ପରେ ବି କାହିଁକି ଚୁପ୍ ବସିଛି କମିଶନରେଟ ପୁଲିସ? ଆଇନ ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ? Bureau report, Nandighosh TV.